ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆମ ଘରକୁ ଆସିଛି।
ଘର ମାଟି
ଦେଖନ୍ତୁ, ମମି ମୋ ପାଇଁ ପକୁଡ଼ି କରୁଛି, ମୋ ଫେଭରାଇଟ୍ ପକୁଡ଼ି। ତ ଦେଖନ୍ତୁ, ମମି ଏଇଠି ପକୁଡ଼ି ବନଉଛି, ମୋ ଫେଭରାଇଟ୍ ପକୁଡ଼ି। କ'ଣ କ'ଣ ପକେଇଛୁ ଟିକେ କହିଲୁ? ତ ଦେଖନ୍ତୁ, ମମି ଏଇଠି ମୋ ପାଇଁ ପକୁଡ଼ି ବନଉଛି, ମୋ ଫେଭରାଇଟ୍ ପକୁଡ଼ି। ତ ଦେଖିବା ଚାଲନ୍ତୁ କେମିତି କ'ଣ କରୁଛି। ଛାଣି ଛାଣି କରେଇର ଅବସ୍ଥା କ'ଣ କରୁଛି ଦେଖନ୍ତୁ।
ଏଟା ଲୁହା କରେଇ।
କ'ଣ କ'ଣ ମିଶେଇଛୁ ଏଥିରେ ଟିକେ କହିଲୁ?
ଇଏ ହେଲା ଚଣା ଡାଲି। ଚଣା ଡାଲି ତାକୁ ଇଏ ହେଇକି ବଟା ହେଇକିରି ପିଆଜ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଜିରା ଲଙ୍କା ପାଉଡ଼ର
ତ ଦେଖନ୍ତୁ, ଏସବୁ ମିଶେଇକି ପକୁଡ଼ି ହେଇଛି।
ମିଶିଛି।
ପକୁଡ଼ି ବହୁତ ଟେଷ୍ଟି ଲାଗେ, ଚଣା ପକୁଡ଼ି। ତ ସେ କରିସାରୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ତ ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ହେଇଛି, ଚଣା ପକୁଡ଼ି। ତ ଫ୍ରେଣ୍ଡସ୍, ପକୁଡ଼ି ଗୋଟେ ଟେଷ୍ଟ କରିବା କେମିତି ହେଇଛି। ବହୁତ ହି ୟମି ହେଇଛି, ବହୁତ ହି ଟେଷ୍ଟି ହେଇଛି। ତ ଚଣାର ଗୋଟେ ବାସ୍ନା, ଗୋଟେ ଫ୍ଲେଭର, ତାର ବାସ୍ନାଟା ବହୁତ ହି ଟେଷ୍ଟି ହେଇଛି। ତ ଆପଣ ଏଥିରେ ଚଣା ଆଉ ଏଥିରେ ପଡ଼ିଛି ଭୃଷୁଙ୍ଗା ପତ୍ର, ପିଆଜ, ଅଳ୍ପ ରସୁଣ କୁଟା ହେଇକି ପଡ଼ିଛି, କଞ୍ଚା ଲଙ୍କା, ଏସବୁକୁ ମିଶେଇକି ହେଇଛି, ବହୁତ ହି ଟେଷ୍ଟି ଲାଗୁଛି।
ଆମ୍ବ କଷିଆ, ଆମ୍ବ କଷିଆ, ଆମ୍ବ କଷିଆ ଅଦା।
ତ ସେଥିରେ କ'ଣ ପକେଇଛୁ? ଆମ୍ବ କଷିଆ ଅଦା ପକେଇଛି। ତ ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଏମିତି କରି ଖାଆନ୍ତୁ, ବହୁତ ହି ୟମି ହେଇଛି, ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଘରକୁ ଯାଇଥିଲି, ତ ତାର କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏବେ ମୁଁ କରିବି ମୂଳା ଶାଗ ତରକାରୀ। ତ ସେଥିପାଇଁ ମୁଁ ନେଇଛି କିଛି ଭଜା ବାଦାମ, ରସୁଣ ଆଉ କଞ୍ଚା ଲଙ୍କା। ତ ଆମେ ଏସବୁକୁ ମିଶେଇକି ଏହାର ବାଟିକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବଗିଚାରୁ ମୂଳା ଶାଗ ଆଣିଛି। ତ ମୂଳା ଶାଗକୁ ଭଲକି ଧୋଇ ଦେଇଛି। ତ ମୂଳା ଶାଗକୁ ମୁଁ ଏମିତି ଟିକ୍ ଟିକ୍ କରି କାଟିନେଲି। ତ ସେଥିରେ ମୁଁ ଆଡ଼୍ କରିବି ମୂଳା ଆଉ ବାଇଗଣ। ତ ମୁଁ ସେଥିପାଇଁ ଫାଳେ ବାଇଗଣ ଆଉ ଗୋଟେ ମୂଳା ନେଇଛି। ତ କିଛି କଟା ପିଆଜ ନେଇଛି। ଏବେ ଆମେ ଗରମ ପାଣିରେ କାଟିକି ରଖିଥିବା ମୂଳା ଶାଗ, ବାଇଗଣ ଆଉ ମୂଳାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ତ 10 ମିନିଟ୍ ପାଇଁ ଆମେ ପାଣିରେ ଫୁଟେଇବା। ତ 10-15 ମିନିଟ୍ ପାଇଁ ଆମେ ଫୁଟେଇ ସାରିଲା ପରେ ତାକୁ ସବୁ ଗରମ ପାଣିରୁ ଛାଣି ନେବା। ତ ଦେଖନ୍ତୁ, ମୁଁ ଗରମ ପାଣିରୁ ସବୁ ମୂଳା ଶାଗ ଆଉ ମୂଳା, ବାଇଗଣ ସବୁ ଛାଣି ନେଲି। ବର୍ତ୍ତମାନ ଆମେ କରେଇରେ ତେଲ ନେବା। ଏବେ ଆମେ ସେଥିରେ କିଛି ବଡ଼ି ପକେଇକି ତାକୁ ଭାଜିବା।
ତ ବର୍ତ୍ତମାନ ବଡ଼ିକୁ ଆମେ କାଢ଼ି ନେବା। କରେଇରେ ଆଉ ଟିକେ ତେଲ ନେବା। ସେଥିରେ ଆମେ ଫୁଟେଇବା ସୋରିଷ ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। ତାପରେ ପିଆଜକୁ କିଛି ସମୟ ପାଇଁ ଭାଜିବା। ତ ପିଆଜ ମୋର ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ପୁଣି କିଛି ସମୟ ପାଇଁ ଭାଜିବା। ଏଥର ଆମେ ସେଥିରେ ମିଶାଇବା କାଟିକି ରଖିଥିବା ଟମାଟୋ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ଯେମିତି ଟମାଟୋଟା ଭଲରେ ସିଝିଯିବ। ବର୍ତ୍ତମାନ ଆମେ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ତ ଦେଖନ୍ତୁ, ମୋର ଟମାଟୋ ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା ମୂଳା ଶାଗକୁ ଆଡ଼୍ କରିବା। ତ ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଏଥିରେ ଦେବା ଆଉ ତାକୁ ଭଲସେ ମିଶାଇବା। ତ ଏସବୁ ଜିନିଷ ସିଝିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଏବେ ଆମେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ମୂଳା ଶାଗ ସିଝି ଯାଇଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଗୁଣ୍ଡ କରିକି ଏମିତି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୂଳା ଶାଗ ମୋର ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ କମେଣ୍ଟ କରି କହିବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ରଖିଲି।